ଏଠି ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ। କିନ୍ତୁ ଏମିତି ଏକ ଚାକିରି ଅଛି ଯାହାର କାମ କେବଳ ଗୋଟିଏ ବଟନ୍ ଦବାଇବା। ଆଉ ଜାଣିଛନ୍ତି ବାର୍ଷିକ କେତେ? ବର୍ଷକୁ ପାଇବେ 30 କୋଟି ଟଙ୍କା। ତଥାପି ସେଠି ରାଜି ହେଉନାହାନ୍ତି ଯିବା ପାଇଁ ଚାକିରି। ଆପଣ ଜାଣିଥିବେ, ଭାରତରେ ବେକାର ସମସ୍ୟା ବଢ଼ି ଚାଲିଛି। ଯେଉଁଟା ବି ଚାକିରି ମିଳିବେ, ଲୋକେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ। କିନ୍ତୁ ଏମିତି ଏକ ଚାକିରି ଯେଉଁଟା କୁହାଯାଉଛି କେବଳ କାମ ବର୍ଷ ସାରା ଗୋଟିଏ କାମ, ମାତ୍ର ଗୋଟିଏ ସୁଇଚ୍ ତଥା ଗୋଟିଏ ବଟନ୍ ଦବାଇବା ଏବଂ ତା'ର ପାରିଶ୍ରମିକ ହେଉଛି ବର୍ଷକୁ 30 କୋଟି। କିନ୍ତୁ କଥା ଉଠୁଛି, କ'ଣ ପାଇଁ ଯଦି ଏତେ ଭଲ ଚାକିରି ଅଛି, ଏତେ ଭଲ ଆମାଉଣ୍ଟ ମିଳୁଛି, ତାହେଲେ ରାଜି ହେଉନାହାନ୍ତି କାହିଁକି? ଆଉ ଗୋଟେ କଣ୍ଡିସନ୍, ହଁ, ଯଦି ବା କାମ ହେଉଛି କେବଳ ଗୋଟେ ବଟନ୍ ଦବାଇବା, କିନ୍ତୁ ତା'ର କିଛି କଣ୍ଡିସନ୍ ଅଛି, କିଛି ନିୟମ ଅଛି। ଏ ଜାଗାଟା ହେଉଛି ମିଶର ଦେଶର ଆଲେକ୍ଜାଣ୍ଡ୍ରିଆ ଗୋଟେ ଦ୍ୱୀପ, ଯେଉଁଠି ଗୋଟେ ଲାଇଟ୍ ହାଉସ୍ ଅଛି ଏବଂ ଯେ ଚାକିରି କରିବ ତା'ର କାମ ହେଉଛି ସେଇ ଲାଇଟ୍ ହାଉସ୍ର ଗୋଟିଏ ବଟନ୍ ଚିପିବା। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ଲାଇଟ୍ ହାଉସ୍ରେ ଆପଣଙ୍କୁ ଏକୁଟିଆ ରହିବାକୁ ପଡ଼ିବ। ନା ଆଖପାଖରେ କେହି ଲୋକ ଅଛନ୍ତି, ନା ଆଖପାଖରେ କେହି ଥିବେ, ନା ଆପଣ କାହାକୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଲୋକ ଏଇଥିପାଇଁ ରାଜି ହେଉନାହାନ୍ତି, କାରଣ ସେଇଟା ଗୋଟେ ଦ୍ୱୀପରେ ଏକୁଟିଆ ରହିବାକୁ ପଡ଼ିବ। ତା ସହିତ ବେଳେବେଳେ ସମୁଦ୍ରର ଝଡ଼ ତୋଫାନ ଆସେ, ବେଳେବେଳେ ସମୁଦ୍ରର ଲହଡ଼ି ମଧ୍ୟ ସେ ଲାଇଟ୍ ହାଉସ୍ ଉପରକୁ ଚାଲି ଆସେ, ଯାହାଫଳରେ ଲୋକେ ଭୟଭୀତ ହେଉଛନ୍ତି ଏବଂ ଭୟଙ୍କର ଯେତେବେଳେ ରୂପ ଧାରଣ କରେ ସମୁଦ୍ର, ସେଥିପାଇଁ ଲୋକେ ଭୟଭୀତ ହେଉଛନ୍ତି ସେଠି ଚାକିରି କରିବା ପାଇଁ। କଥା ଉଠୁଛି, ଏ ଲାଇଟ୍ ହାଉସ୍ଟା ସେଠି କାହିଁକି ଅଛି? ଗୋଟେ ସମୁଦ୍ର ଭିତରେ ଦ୍ୱୀପ ଅଛି, ସେ ଦ୍ୱୀପରେ ଏ ଲାଇଟ୍ ହାଉସ୍ କାହିଁକି ଅଛି? କିଛି ଦିନ ତଳେ ମରିସେସ୍ ନାମକ ଜଣେ କ୍ୟାପ୍ଟେନ୍ ସେ ନିଜ ଜାହାଜ ନେଇ ଯାଉଥିଲେ, କିନ୍ତୁ ସେ ଜାଣିପାରିନଥିଲେ ଗୋଟେ ପଥରରେ ତାଙ୍କ ଜାହାଜ ମାଡ଼ ହୋଇଯାଇଥିବାରୁ ସେଇଟା ଓଲଟି ପଡ଼ିଥିଲା, ଯାହାଫଳରେ ଜାହାଜରେ ଥିବା କିଛି ଲୋକ ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ କ୍ୟାପ୍ଟେନ୍ ମ୍ୟାରି ସେ ମଧ୍ୟ ତାଙ୍କ ଜାହାଜ ନେଇ ଯାଉଥିଲେ ଏବଂ ଯେତେବେଳେ ସେ ସେଠି ପହଞ୍ଚିଲେ ସେ ମିଶର ଦେଶର, ସେତେବେଳେ ସେ ଜାଣିପାରିଲେ ଏଠି ଗୋଟେ ଲାଇଟ୍ ହାଉସ୍ ଦରକାର। ସେଇଥିପାଇଁ ସେ ଦ୍ୱୀପ ପାଖରେ ଗୋଟେ ଲାଇଟ୍ ହାଉସ୍ ରଖିଛନ୍ତି, ଯାହାଫଳରେ ଯେଉଁମାନେ ନାବିକ ଅଛନ୍ତି, ଯେଉଁମାନେ ଜାହାଜ ଚଲାଉଛନ୍ତି, ସେମାନେ ସେ ଲାଇଟ୍ ହାଉସ୍କୁ ଫଲୋ କରି ସେମାନେ ଜାଣିପାରିବେ, ଦିଗ ନିର୍ଣ୍ଣୟ କରିପାରିବେ କି କେଉଁଠି କୁଆଡ଼େ ଯିବାକୁ ପଡ଼ିବ। କିନ୍ତୁ ହଁ, ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏ ଜାଗାଟା ହେଉଛି ଭୟଙ୍କର ଏବଂ ଏକୁଟିଆ ରହିବାକୁ ପଡ଼ିବ 24 ଘଣ୍ଟା, ଆପଣ ଯାହା କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ମନେ ରଖିବେ, ଏ ଯେଉଁ ଲାଇଟ୍ ଚିପିବେ ବଟନ୍, ସେ ଲାଇଟ୍ଟା ଯେମିତି କେବେ ନ ଲିଭିବ। କିନ୍ତୁ ଲୋକେ କାହିଁକି ରାଜି ହେଉନାହାନ୍ତି?